ଭିଡ଼ିଓ କରୁଛି ତୋର। ଆଜି ତୁ ଶୁଖଉଛୁ, ଚୋରି ଧରା ପଡ଼ିଲା ହେଲା।
ଥଣ୍ଡା ହଉଛି ନା, ଆଉ ଥଣ୍ଡା ଦିନେ ନ ଶୁଖେଇଲେ ହବ କି? ଥଣ୍ଡା ପୁରା ଡେଲି ମୁଣ୍ଡ ଧୁଆକୁ ଥଣ୍ଡା ଦିନକୁ।
ତୁ ତ ନିଜେ କହୁଛୁ ଏଇଟା ଶୁଖେଇଲେ ମୋ ଚୁଟି ଖରାପ ହେଇଯିବ। ସାଙ୍ଗମାନେ, ଇଏ ବେଳେ ବେଳେ ହଁ।
ଥଣ୍ଡା ଦିନ ନା, ସେଥିପାଇଁ। ଥଣ୍ଡା ଦିନ ନ ଶୁଖେଇବି କି? ଖରା ଦିନ ସିନା ନ ଶୁଖେଇ ଚଳିବ। ଥଣ୍ଡା ଦିନ କଣ କରିବି? ଡେଲି ମୁଣ୍ଡ ଧୁଆ ହଉଛି ପ୍ରାୟ, ମାନେ ଦିନେ ଛଡା ଦିନେ।
ସେଥିପାଇଁ ଶୁଖିବାଟା
ହେଲେ ଆଜି ମୁଣ୍ଡ ଧୋଇଲି, ଫେର କାଲି ଶନିବାର, କାଲି ଫେର ମୁଣ୍ଡ ଧୁଆ।
ସେଇଥିପାଇଁ ତ ଦେହଟା ବେଶୀ ଖରାପ ହଉଛି, ଖାଲି ମୁଣ୍ଡ ଧୋଇ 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 ଧୋଇ, ଥଣ୍ଡାଟାରେ ମୁଣ୍ଡ ଧୁଆ।
ଥଣ୍ଡା କେମିତି ପଡୁଛି, ଥଣ୍ଡା ଛାଡ଼ିବାକୁ
ତୁ ଶୁଖା ଆଉ।
ହେଇଗଲାଣି।
ହେଇଗଲାଣି। ଆରେ, ମୁଁ କହିଲି ସେ କିଏ ଗୋଟେ ଘଁ ଘଁ ଗୋଟେ ଆବାଜ କରୁଛି, ଯାଏ ଟିକେ ଦେଖିବା ସେ କୋଉଠି କଣ କରୁଛି। ଦେଖିଲା ସିଏ ମାନେ ଚୁଟିକୁ କହୁଛି। ମୁଁ ବି ଆଜି ଶୁଖେଇଲି। ମତେ ନା ପ୍ରବଳ ଥଣ୍ଡା ତ ଧରିଦେଇଛି, କେମିତି ଯେମିତି ଲାଗୁଛି ଖାଲି। ହେଇଗଲା?
ହଁ, ହେଇଗଲା, ଶୁଖିଗଲାଣି।
କାହିଁକି ମୁଁ କେତେ ଏଇଠି ଓଦା ଓଦା ଅଛି, ଆଉ ଟିକେ ଶୁଖେଇ ଦେଲୁନି। ଏଇଠି ଏଇଠି ଏଇ ସାଇଡ୍, ଏଇଠି ପଛ କାନ୍ଧା ଟିକେ ଓଦା ଅଛି। ଦେ ନହେଲେ ମୁଁ ଟିକେ ସାଇଜରେ ଶୁଖେଇ ଦେବି। ହଁ, ଏଇଠି, ହଁ। ମୁଁ ଏଇଟା ତ କଲି କିନି କିନି ଗୋଟେ ଲାଗୁଛି ଆଉ।
ହଁ, ଏ ଯୋଉ ଗରମ ହାୱାଟା ବାହାରୁଛି ନା, ମତେ ଗରମ ହାୱାଟା ଭଲ ଲାଗୁନି। ଏ ଗରମ ହାୱାଟା ମତେ ଭଲ ଲାଗୁନି।
କେମିତି କେମିତି ଲାଗୁଛି କେମିତି ଆଉ। ଆଉ କଣ କରିବା?
ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ରାଜଶ୍ରୀ।
ମୁଁ ମଧୁସ୍ମିତା।
Welcome to our YouTube channel Odia ବୋହୂ ମଧୁ ରାଜଶ୍ରୀ ବ୍ଲଗକୁ
ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଆଉ ଆଜି ତ ସଂକ୍ରାନ୍ତି।
ଆମେ ମାନେ ତ ମନ୍ଦିର ଯାଇକି ଆସିଲୁ ଭାରି। ଆଉ ଆପଣମାନେ ମନ୍ଦିରକୁ ଯଦି ଯାଇନାହାନ୍ତି, ଶୀଘ୍ର ଯାଇକି ମନ୍ଦିରରୁ ଆସିବେ ହେରି, କାହିଁକି ନା ମନ୍ଦିର ବନ୍ଦ ହେଇଯିବ।
ପହଡ଼ ପଡ଼ିଯିବ ଆଉଥରେ।
ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ହଁ, ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଭଗବାନଙ୍କୁ ଡାକୁଛି ସମସ୍ତଙ୍କୁ।
ଆମେ ଭଲରେ ରହିବୁ, ଆମ ଫ୍ରେଣ୍ଡ ମାନେ ସମସ୍ତେ।
ଯିଏ ଯିଏ ବି ଆମର ୟୁଟ୍ୟୁବ
ଦେଖୁଛନ୍ତି ଆଉ ଯୋଉମାନେ ଦେଖୁ ବି ନାହାନ୍ତି, ସମସ୍ତେ ଭଲରେ ରୁହନ୍ତୁ।
ଭଗବାନ ଭଲରେ ରଖିଥାନ୍ତୁ। ଆଉ ଭଲରେ ରଖିଲେ ତ ଆମରି ମାନଙ୍କର ମାନେ ଭିଡ଼ିଓ ଯାକ ସମସ୍ତେ ଦେଖିବେ। ଆମେ ବି ସେମିତି, ଆମେ ବି ତାହେଲେ ଭଲରେ ରହିଲେ ତ ଆମେ ବି କାହାର ମାନେ ଭିଡ଼ିଓଟା ଦେଖିପାରିବୁ। ଦେହ ଭଲ ରହିଲେ ସବୁ ଭଲ।
ଦେହ ଭଲ ରହିଲେ, ମନ ଭଲ ରହିଲେ ସବୁ ଠିକ।
ଆଉ ସବୁବେଳେ ସମସ୍ତେ ଏମିତି ହସୁଥାନ୍ତୁ। ସମସ୍ତଙ୍କ ଜୀବନରେ ଦୁଃଖ ଅଛି, ତା ବୋଲି ଦୁଃଖକୁ ଭୁଲିକି ସମସ୍ତେ ହସିବା ପାଇଁ ପଡ଼ିବ।
ହସିବାକୁ ପଡ଼ିବ।
ଏମିତି ନାହିଁ ଯେ ଆମ ଜୀବନରେ ବି ଦୁଃଖ ନାହିଁ, ଆମ ଜୀବନରେ ଅଛି।
ସମସ୍ତେ କିଛି ନା କିଛି ଦୁଃଖ ଛୋଟ ମୋଟ ରହିବ, ମାନେ ବଞ୍ଚିଥିବା ଯାଏ, ଯେତେ ଦିନ ପର୍ଯ୍ୟନ୍ତ ଜୀବନଟା ଅଛି ସେତେ ଦିନ ପର୍ଯ୍ୟନ୍ତ ପୁରା ଚାଲିଥିବ।
ସମସ୍ତେ ଆଉ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ।
ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆଉ ବ୍ଲଗଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରେ ସ୍କିପ୍ ନ କରିକି। ଆଉ ଯଦି ଆପଣଙ୍କୁ ଆମ ବ୍ଲଗ ଭଲ ଲାଗେ, ଆମର ଭିଡ଼ିଓ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବେ, କମେଣ୍ଟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦେବେ, ଯାହାଦ୍ୱାରା ଆମ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ।
କରିବେ, ଆଉ ମାନେ ଆପଣମାନଙ୍କ ଗୋଟେ ଗୋଟେ କମେଣ୍ଟ ଆଉ କମେଣ୍ଟ ପଢ଼ିକି ଆମେ ଆଗକୁ ବଢ଼ିବା ପାଇଁ
ଆଉ ବହୁତ ଭଲ ଲାଗୁଛି କମେଣ୍ଟ ଯାକ, କାହିଁକିନା କେହି ବି ଖରାପ କମେଣ୍ଟ ଦଉନାହାନ୍ତି। ଯେତିକି ଆମେ ତ ବହୁତ କମ୍ ଭିଡ଼ିଓ ପୋଷ୍ଟ କରୁଛୁ, କାରଣ ଏବେ ଆମେ ବହୁତ କମ୍ ଦିନ ହେବ ଷ୍ଟାର୍ଟ କରୁଛୁ, ବହୁତ କମ୍ ଭିଡ଼ିଓ ପୋଷ୍ଟ କରୁଛୁ, କିନ୍ତୁ ସେତିକିରେ ବି କେହି ବି ଏମିତି ଖରାପ କମେଣ୍ଟ ଦେଇନାହାନ୍ତି।
ଆମର ବହୁତ ଭଲ ପାଇବା ମିଳୁଛି।
ବହୁତ ଭଲ ପାଇବା ମିଳୁଛି। ଏମିତି ସବୁବେଳେ ଆମ ଚ୍ୟାନେଲ ମାନେ ଚ୍ୟାନେଲକୁ ଭଲ ପାଉଥାନ୍ତୁ, ଆମକୁ ଏମିତି ସବୁବେଳେ ସପୋର୍ଟ କରନ୍ତୁ।
ଆଉ ଆମେ ବି ଅନ୍ୟମାନଙ୍କୁ ସପୋର୍ଟ କରିବୁ। ସେମିତି ନାହିଁ ଯେ ଆମକୁ ସମସ୍ତେ ସପୋର୍ଟ କରିଥାନ୍ତୁ ଆମେ କାହାକୁ ସପୋର୍ଟ କରିବୁନି। ଆମେ ବି ସମସ୍ତଙ୍କୁ ସପୋର୍ଟ କରିବୁ। ଆମେ ବି ଅନ୍ୟମାନଙ୍କ ଭିଡ଼ିଓ ମାନେ ବି ଦେଖୁଛୁ, ଆମେ ସେଥିରୁ ବି ଆମେ କିଛି ଶିଖିବା ପାଇଁ ବି ମିଳୁଛି।
ଶିକ୍ଷା ବି ମିଳୁଛି।
ଆଉ ତ କିଏ ତ ସବୁ ଶିଖିନଥାଏ ନା ଏକାଥରକେ। ଆମେ
କି ଆମେ ଟ୍ରେନିଂ ନେଇକି ତ କିଛି ବି ହଉନି, ଯାହା ଯେମିତି ଡେଲି ଲାଇଫରେ ଚାଲୁଛି ସେମିତି ହିଁ ନର୍ମାଲ।
ଆଉ ଆପଣମାନଙ୍କ ଯୋଉ ଗୋଟିଏ ଗୋଟିଏ କମେଣ୍ଟ ଆମ ଦିକି ଆଉ ମାନେ ଆଉ ଗୋଟେ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। କମେଣ୍ଟ ଗୁଡାକ ପଢିଲେ ବହୁତ ଖୁସି ଲାଗୁଛି। ଯାହା ଯିଏ ବି ଦେଖୁଛନ୍ତି, ଯେ ଆମଠୁ ଛୋଟ ବଡ ଯୋଉମାନେ ବି ଦେଖୁଛନ୍ତି, ତ ଆମେ ତ ଜାଣିନୁ ନା କିଏ କେତେ ମାନେ ଆମଠୁ ବଡ, କିଏ ସାନ, କିଏ ଦେଖୁଛି ତ, କିନ୍ତୁ ଯୋଉମାନେ ବି ଦେଖୁଛନ୍ତି ବହୁତ ଭଲ କମେଣ୍ଟ ଦଉଛନ୍ତି।
ଆଉ ଆଗକୁ ବଢିବା ପାଇଁ ଉତ୍ସାହ ବି ମିଳୁଛି ଆମମାନଙ୍କୁ। ବଡ ମାନଙ୍କୁ ନମସ୍କାର, ସାନମାନଙ୍କୁ ହାଏ।
ହାଏ।
ଆଉ ଏମିତି ଚାଲିଛି ସୁଖେ ଦୁଃଖେ ଆମ ଘର ବି ଚାଲିଛି, ଆମେ ବି ଚାଲିଛୁ।
ଆଉ ଆମ ଚ୍ୟାନେଲ ବି ଚାଲିଛି।
ଖାଲି ଆପଣମାନେ ଏମିତି ସପୋର୍ଟ କଲେ ଆଗକୁ ବି ଚାଲିବ।
ଆଗକୁ ବହୁତ ଚାଲିବ।
ଏମିତି ସପୋର୍ଟ କରନ୍ତୁ ଆମକୁ। ଆଉ ଆମ ଦୁଇ ଭଉଣୀଙ୍କର ମାନେ ବ୍ଲଗଟା ମାନେ କୋଉ କୋଉ ମାନଙ୍କୁ ସ୍ପେଶାଲି ଯୋଉମାନେ ଦେଖୁଛନ୍ତି ଭଲ ଲାଗୁଛି ଆମ ଦୁଇ ଜଣଙ୍କର, ମାନେ ଯାହା ବି କିଛି ମାନେ ପର୍ସନାଲ, ମାନେ ଯାହା ବି କିଛି ଆମେ ଦେଖଉଛୁ, ତ ସବୁ କିଛିରେ ଯାହାକୁ ଭଲ ଲାଗୁଛି ପ୍ଲିଜ କମେଣ୍ଟ କରିବେ କି ମାନେ କେମିତି ଲାଗୁଛି କ'ଣ।
ଆଉ ସେମାନଙ୍କୁ ସ୍ପେଶାଲ thank you ବି ହେଲେ ଆମ ଦି ଭଉଣୀ ତରଫରୁ।
ସମସ୍ତଙ୍କୁ thank you.
ଆଉ ଆଜି ତ ଭିଡ଼ିଓଟା କରି ଭିଡ଼ିଓ ବନେଇବାରେ ବି ଟିକେ ଲେଟ୍ ହେଇଗଲା। କଣ ନା ଯୋଉ ପ୍ରକାର ଥଣ୍ଡା ପଡୁଛି ନା, ସକାଳୁ ଉଠି ହଉଛି ନା କୋଉ କାମ କରି ହଉଛି।
ଫାଷ୍ଟ ତ ଅପା ସବୁବେଳେ ଉଠନ୍ତି, ମୁଁ ସେକେଣ୍ଡ ଦେଇ ଉଠେ।
କୋଉ କାମ ବି ହେଲେ କରି ହଉନି। ସେଥିପାଇଁ ଗାଧେଇକି ଶୀଘ୍ର ଆସିକିରି ପୁଅ ସ୍କୁଲ ଯାଉଛି, ତାକୁ 9:30 ଭିତରେ ତାକୁ ଖୁଏଇ ପିଏଇକି ରୋଷେଇ କରିକିରି ତା ଟିଫିନ କରିକି ସବୁ କରିକିରି ତାକୁ 9:30 ଭିତରେ ତାକୁ ରେଡି କରିବାର ଅଛି, ସେ ଯିବ ସ୍କୁଲକୁ।
ରୋଷେଇ ହେଲା, ହଁ। କରିକି।
ସେଥିପାଇଁ ତ ଥଣ୍ଡା ନା, ଗାଧେଇକି ଆସିଲା ପରେ ହାତଟାକୁ ବି ବହୁତ ଥଣ୍ଡା ଲାଗିଥାଏ। କୋଉ ଜିନିଷଟା ଧରିକି କୋଉ କାମ ବି କରିବି ହଉନି, ମାନେ ଶୀଘ୍ର ଶୀଘ୍ର କାମ ପତ୍ର ବି କରିବା ବି ପଡୁଛି। ସେଥିପାଇଁ ଆଜି ଲେଟ୍ ବି ହେଲେ ଆଜି ହେଇଗଲା ସେଇଥିପାଇଁ। ଆଉ ସେ ତ ଏବେ ସ୍କୁଲ ଯାଇଛି ଏଠି ସେ ସ୍କୁଲ। ଆଉ ଆପଣମାନେ ଜାଣିଛନ୍ତି ସେ କେମିତି ବଦମାସି ହେଉଛି, ଆଉ ସେ ଯେତିକି ବି ବଦମାସି ହେଉଛି ସେତିକି ଭଲ ପାଠ ବି ପଢୁଛି।
ଭଲ ପାଠ ପଢା ତ ଚଗଲା, ଆମେ ବଦମାସ ନୁହେଁ। ସେ ବାହାରେ କାହାକୁ କିଛି ବି କୁହେନି, ଘରେ ଯାହା
ବାହାରେ କୁହେନି। ବାହାରେ କିଏ ତାକୁ ଟିକେ ବାଡ଼େଇ ଦେଇଥିବ କି କିଏ ପାଟି କରେ, ସେ ଧୀରେ ପଳେଇ ଆସେ। ସେ ଘରେ ହିଁ ଟିକେ ଚଗଲାମି କରେ, ବାହାରେ ପୁରା ଭଲ। ସେ ତା ଟ୍ୟୁସନ
ଆଉ ଡ୍ରଇଂ ବି ବହୁତ ଭଲ କରେ।
ସ୍କୁଲ ଟିଚର ହେଲା, ସେମାନେ ସମସ୍ତେ ତାକୁ ଭଲ ପାଆନ୍ତି। ଖାଲି ଘରେ ସେ ଟିକେ ବଦମାସ ହେଇଯାଏ, ସମସ୍ତେ ଜାଣନ୍ତି।
ନଟଖଟି, ହଁ।
ପିଲାମାନେ ମା ପାଖରେ ଟିକେ ବଦମାସି ହେବେ, ସେଥିପାଇଁ ସେ ଟିକେ ହେଇଯାଇଛି। ଜାଣି ପୁଣି ସେ ଆମର ଗୋଟେ କ୍ୟୁଟ୍ ମାନେ ଗୋଟେ ଛୁଆ।
ଗୋଟିକ ଆମ ମାନେ ଘରକୁ ହିଁ ସେ ଗୋଟେ ଛୁଆ ତ ଟିକେ ଅଧିକା ଗେଲା ଟିକେ ହେଇଯାଇଛି ଆଉ।
ସେଠି ଟାଇମ୍ ହେଇଗଲା। ତାପରେ ଇଆଡ଼େ ମନ୍ଦିରକୁ ବି ଯିବା ପାଇଁ ଥିଲା, ଘରେ
ଘରେ ପୂଜା ହେଲା। ପୁଣି ଆମର ମାନେ ଯୋଉମାନେ ଆମ ଭିଡ଼ିଓ ଡେଲି ଦେଖୁଥିବେ ସେମାନେ ଜାଣିଛନ୍ତି ଆମ ଘର ବାହାର କେତେ ପୁରା ମାନେ ଝାଡ଼ୁ ସବୁ ମାରିବା ପାଇଁ ପଡ଼େ, କେତେ କ'ଣ। ସେମାନେ ଯୋଉମାନେ ପୂର୍ବରୁ ସବୁ ଭିଡ଼ିଓ ଦେଖିଛନ୍ତି ସେମାନେ ଜାଣିଥିବେ ମାନେ କେତେ ଆମର ପୁରା ସେ ଦାଣ୍ଡ ତ ଦେଖିଛନ୍ତି କିନ୍ତୁ ବାରି ଦେଖିନାହାନ୍ତି। ସବୁ ପୁରା ମାନେ ଝାଡ଼ୁ ସବୁ କରିବାକୁ ପଡେ।
ନାଇଁ, ଆଜି ଯୋଉ ସଂକ୍ରାନ୍ତି ନା, ସବୁ କାଲି କାମ ବି କିଛି ହେଇନଥିଲା।
ରାତିରେ ବି ବହୁତ ଲେଟ୍ ହେଇଗଲା ନା, ଆମେ ଖାଇଲା ଆସିକି ବି ବହୁତ କାଲି ଲେଟ୍ କଣ କରିଦେଲେ ନା, ସେଥିପାଇଁ କାଲି କିଛି କାମ ହେଇପାରିଲାନି।
କିଛି ହେଇପାରୁନଥିଲା ତ।
ପୁଣି ଘର ପୋଛା ପୋଛି ସଂକ୍ରାନ୍ତିରେ ଏମିତି ତ ଆମ ଘର ପ୍ରାୟ ପୋଛା ହୁଏ, ଡେଲି ପୋଛା ହୁଏ, କିନ୍ତୁ ସଂକ୍ରାନ୍ତି ମାନେ ଆଉ ଟିକେ ଅଧିକା କାମ।
କାମ ପତ୍ର ସବୁ ରହିଗଲା। ସେଥିପାଇଁ କହିବା ପାଇଁ ଗଲେ ଏବେ ଗୋଟେ ଟ୍ରିପ୍ ରୋଷେଇ ସଜାଇଛି। ଭାତ ହେଲା, ଡାଲି, ଫୁଲକୋବି, ଗାଜର, ଆଳୁ, ପିଆଜ ମିଶେଇ ସିଏ ଭଜା ହେଲା। ତାପରେ ଆଉ ଥରେ ଆଳୁ ଚୋଖା ବି କଲି। ଏତିକ କରିକି ସେ ଖାଇକିରି ଗଲା ସେ। ତାପରେ ଏବେ ଆଉ ଥରେ ଆମ ଦି ଭଉଣୀ ପାଇଁ ହବ।
ବିନା ରସୁଣ ପିଆଜରେ।
ଏଇଟା ଆମ ନୀତିଦିନିଆ କାମ।
ଆମର ତ ପ୍ରାୟ ସେମିତି ହୁଏ, ଆଉ କଣ କରିବୁ।
କଲେ ବି ସେ ଗୋଟେ ଭଲ ଲାଗେ, କାହିଁକି ନା ନିଜ ଇଚ୍ଛା ମାନେ ପିଆଜ ରସୁଣ ଗୋଟେ ପ୍ରକାର ବି ହେଇଗଲେ ସେ ବି ଅଭ୍ୟାସ ବି ହେଇଗଲା, କିଛି କଷ୍ଟ ବି ନାହିଁ ମା କରିବା ପାଇଁ କି।
ଅଭ୍ୟାସରେ ପରିଣତ ହେଇଗଲାଣି।
ହଁ, ଆଉ ଆଉ ଗୋଟେ କଣ କଥା ହଁ, ଆଉ ଗୋଟେ କଥା କଣ ହଉଛି, ଆମେ ଦି ଭଉଣୀ ଯୋଉଦିନ ମାନେ ଆମର ଉପାସ, ଆମେ ସ୍ପେଶାଲ କରିକି ଯେନ ଖାଇଦଉ।
ଆମେ ଖାଇଲା ଆସି ତ ସେ ଦୁଇଟା ଉପରେ।
କଣ ନା
ଆମକୁ ଭଲ ଲାଗେ କଣ, ସୋରିଷ ଦେଇ ଆମ୍ବୁଲ ପକେଇ ତରକାରୀ ଭଲ ଲାଗେ, ନହେଲେ ସେ ଯାକ କେହି ଖାଆନ୍ତିନି। ତାପରେ କଣ ଭଲ ଲାଗେ, ଯୋଉ ଖେଚୁଡି ଭଲ ଲାଗେ ଆମକୁ, ତ ଆମେ ସେ ସବୁ ଖାଉ। ସେ ସବୁ ତ କେହି ଖାଇବେନି, ଆମେ ମାନେ ଉପାସରେ ଏସବୁ ଜିନିଷ ଆମେ କରିକି ଖାଉ ଆଉ।
ଆଉ ଏମିତି ବି ଚାଲିଛି ଆଉ ଦି ଭଉଣୀ ଚାଲିଛୁ ଆମେ। ଆଉ ଆଗକୁ ଆଉ ଖାଲି ଏତିକି ନା, ଆପଣ ମାନେ ସପୋର୍ଟ ପାଇଲେ ଆହୁରି ଆଗକୁ ଆମେ ବଢିବୁ।
ଆମେ ଖାଲି ଏମିତି ମାନେ ବ୍ଲଗ ବନଉଛୁ ବୋଲି ଆମେ ଦେଖଉନୁ, କିନ୍ତୁ ଆମ ଦି ଭଉଣୀ ଭିତରେ ବଣ୍ଡିଙ୍ଗଟା ସବୁବେଳେ।
ଆଉ ଯଦି ଆପଣମାନେ ଯଦି କମେଣ୍ଟ ଦ୍ୱାରା ଆମକୁ କହିବେ ଯେ ଆମର ଶାଢ଼ୀ କଲେକ୍ସନ୍, ଇୟରିଂ କଲେକ୍ସନ୍, ଆଉ ଏମିତି କେତେ କେତେ ଜିନିଷ ଦେଖେଇବାର ବି ହେଲା, ଦେଖେଇବୁ ଆମେ। ଖାଲି ଆପଣଙ୍କ ସପୋର୍ଟ ଦରକାର ଆମମାନଙ୍କୁ, ଏତିକି।
ଆମର ତ ଶାଢୀ କଲେକ୍ସନ ଦେଖାଇଲେ ପୁରା ମାନେ ପାର୍ଟ 3, 4, 5 ହେଇଯିବ, ଦୁଇ ଜଣ ଦେଖୁ ବୋଲି। 5 4 4 କି ଆହୁରି ଅଧିକ 8.5 9 ପଳେଇବ କି କଣ।
ନାଇଁ ମା, ଏତେ କାହିଁକି ନେଇକି ମୁଁ ସର୍ଟକଟ୍।
ସର୍ଟକଟ ଦେଖେଇବାକୁ ପଡିବ।
ଆଜିକାଲି ଦେଖନ୍ତୁ ସାଙ୍ଗମାନେ, ଆଜିକାଲି ଦୁନିଆ ନା ସର୍ଟକଟ୍ ଦୁନିଆ। ଇଏ ଯଦି କିଏ ଲଙ୍ଗ କରିବ, ସର୍ଟକଟ୍ ଆମେ ତ କରିବାର ଅଛି ନା। ଆମେ ଯାଉଛୁ ଏଥର ରୋଷେଇ କରିବା ଚାଲି।
ରୋଷେଇ କଲେ ତ ଖାଇବା ନା।
ହଁ, ସବୁ ସଫା ଗ୍ୟାସ୍ ଥାକ ସବୁ ପିଆଜ ରସୁଣ ହେଇକି ଅଛି। ଏବେ ରୋଷେଇ ହେଇଥିଲା ନା।
ଏବେ ଆମ ରୋଷେଇ ଘର ଏମିତି ପଡ଼ିଛି।
ମର୍ଣ୍ଣିଂରେ ହେଇଥିଲା, ହଁ, ସେଥିପାଇଁ ବି ଆଉ ସବୁ ସଫା କରିବୁ। ସଫା କରିସାରିଲା ପରେ ରୋଷେଇ ହବ ଆଉ ଆମ ପାଇଁ ଆଉ।
ହଉ ସାଙ୍ଗମାନେ, ତାପରେ ଆମେ
ପୁଣି ଆମ ସହିତ ଏମିତି ଜଡ଼ିତ ରୁହନ୍ତୁ।
ଆମେ କ'ଣ କ'ଣ କରୁଛୁ
ଆମେ କ'ଣ କରୁଛୁ କ'ଣ ନାହିଁ ଆପଣ ଜାଣିପାରିବେ।
ଜାଣିବେ ଆଉ। ଏଇଠି ରାଜଶ୍ରୀ ପୋଛା ଚଲେଇଛି। ଏ ତ ସଫା ତ କରିସାରିଲୁଣି ପୋଛିକି, ଆଉ କିଏ କରିବା? ପୋଛି ତ ସାରିଲୁଣୁ, ସଫା ପୁରା କରିସାରିଲୁଣୁ। ଆସିକି କେତେ ଶୀଘ୍ର କାମରେ ଲାଗିଗଲାଣି ଆଉ ଇଏ। ଆଉ କ'ଣ, ପୋଛା ସରିଲେ ବାସନ ଟିକେ ଏଗୁଡ଼ା ସବୁ ଯେଉଁ ଆର ଚୁଲାର ଇଣ୍ଡା ଯାକ ନେଇକିରି ସେଗୁଡ଼ା ଟିକେ ଧୁଆ ହେବ। ରଖାହେଇଛି, ସଫାସଫି କରିକି ସେଗୁଡ଼ାକ ମାଜିକି ଅଣା ହେଲେ ରୋଷେଇ ହେବ। ତାପରେ ଆମେ ଦୁଇ ଭଉଣୀ ଯାକ ଖାଇବୁ। ଆଉ ଏ ତ ସଫା ଗୋଟେ କାମ ସରିଲା, ଆଉ ବାକି କାମ ଅଛି ବାରିକାନି ସେତିକ ଅଛି। ସେତିକ ବାସନ, ଏତିକ ଚୁଲି ଗ୍ୟାସ୍ ଜିନିଷ ମାଜିକି ନେଇକିରି ଗଲେ ରୋଷେଇ ହେବ। ଏତିକ ମାଜିବା ପାଇଁ ପଡ଼ିବ। ଆଉ ଆଜି ତ ହଜବେଣ୍ଡ ଯାଇଥିଲେ ପରିବା ମାର୍କେଟ, ହେଲେ ମୁଁ ସବୁବେଳେ ମୁଁ ଯାଏ ଆଣିବା ପାଇଁ। ଆମେ ମିଶିକି ଯାଉ, ହଜବେଣ୍ଡ ମୋର ମିଶିକି ଯାଉ। ଯେ ଆଜି ମୁଁ ଯାଇନଥିଲି, କାମପତ୍ର ଅଛି ବୋଲି ମୁଁ ଆଗ ନ ଯାଇନଥିଲି। ହେଲେ ହଜବେଣ୍ଡ ଫୋନ୍ କଲେ ଯେ କ'ଣ କ'ଣ ନେଇକି ଯିବ। ମୁଁ କହିନଥିଲି କିଛି ପନିପରିବା ବି ନେଇକିରି ଆସିବ। ମୁଁ କହିଲି ହଉ, ଯଦି ଆଣିବୁ ଟିକେ ଶାଗ ଟିକେ ଆଣିଦେଇଥିବ। ଆଉ ଏମିତି ଖାଲି ଶାଗ ଟିକେ କହିଥିଲି। ଦେଖନ୍ତୁ କେତେ ମୋ ପାଇଁ ଆଣିଛନ୍ତି, ସବୁ ତ ମୋ ଫେଭରେଟ୍ ଜିନିଷ ଆଣିଛନ୍ତି। ଶାଗର ଏଇଟା ବି ମୋତେ ବହୁତ ଭଲ ଲାଗେ। ତାପରେ ବିନ୍ ଆଣିଛନ୍ତି, ବିନ୍ ଆଉ ଏ ସିମ ବି ଧରିକି ଆଇଛନ୍ତି। ଏଇଟା ସେ ପତଳା ବାଲା ତ ଥିଲା ନା ସେଇଟା, ଏଇଟା ଆଜି ନେଇକି ଆସିଛନ୍ତି।
ସିମ ତ ଥିଲା ନା।
ତାପରେ ଟିକେ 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 କାଢ଼ି ସେଇ ସାରୁ ବି ଆଣିଛନ୍ତି। ଏଇଟା ବି ବହୁତ ଫେଭରେଟ୍। ଆଉ ଏଇଟା ପୁଅ ପାଇଁ ଆଣିଛନ୍ତି ଅନାର, ସେ ସ୍କୁଲ ନେଇକି ଯିବ, ଖାଇବ, ତାକୁ ବି ଏଇଟା ବହୁତ ଭଲ ଲାଗେ। ଆଉ ଏଇଟା ହଁ।
କାଲି ବି ତ ଆଣିଥିଲେ ନା?
ଆଉ ଏଇଟା ହେଉଛି ସବୁଠୁ ଫେଭରେଟ୍ ଜିନିଷଟା। ଏଇଟା କାହାର କାହାର ଫେଭରେଟ୍ ମୋତେ କହିବେ କମେଣ୍ଟ କରିକିରି। ଏଇଟା ଆଣିଛନ୍ତି କେତେ ଯାକ, ଏତେ ଗୁଡ଼ାଏ ଆଣିଛି ଏଇଟା। ଖାଉ, ମୁଁ କହିବି ଯେ ଖାଲି ସେ ପିଜୁଳି ପିଜୁଳି ହେଉଛି, ସେ ନେଇକି ଯିବି, ସେ ଖାଉଥିବ ଗଲା। ଆଉ କେତେ ଗୁଡ଼ାଏ ଧରିକି ଆସିଛନ୍ତି। ଆମେ ଲାଗିପାରିବା ସବୁ ଅଛି, ସବୁ ସାଇଜ୍ କରି ରଖିବି। ଆଉ କ'ଣ ପନିପରିବା କାଟିବି, ରୋଷେଇ କରିବି, ତାପରେ ଖାଇବି। ଆଉ ଫାଷ୍ଟ ଆଗ ଏଇଟାକୁ ଖାଇବି, ତାପରେ ପଛେ କ'ଣ କରିବି।
ଆମର ତ ଏବେ ରୋଷେଇ ସରିଗଲାଣି, ବସିଛି ରାଣୀରେ ବସିଛି ସୋରିଷ ଆମ୍ବୁଲ ବେସର, ସାରୁ, ବାଇଗଣ, ଆଉ କ'ଣ ପକେଇଛୁ, ଆଳୁ ଆଳୁ କିରି ହେଇଛି।
ଆଉ
ଆଉ ଆହିଁ ଶାଗ ଭଜା ବସିଛି।
ଶାଗ ଭଜା ବସିଛି ଆହୁରି। ଆଉ ଏଇଟା ଭାତ।
ଭାତ ଅଛି। ଆଉ ଏତେ ତ ରୋଷେଇ ହେଇଗଲାଣି। ଏବେ ରୋଷେଇ ସରିଲା, ବାବୁ ଏବେ ଆସିବ ସ୍କୁଲରୁ। ସେ ଆସିଲା ପରେ ତାକୁ ଖାଇବାକୁ ଦେଇକି ଆମେ ବି ଖାଇବୁ। ଆଉ ଖାଇସାରିଲା ପରେ ପୁଣି
କ'ଣ ହେଉଛି ଦେଖିବା। ଖାଇବା ଆସି ସାରି ଖାଇବା ପିଇବା ବି କରିସାରି ସବୁ ଟାଇମ୍ ଦେଲେ ହେଲା ନା। ଆମେ ଆଜି ଖାଇକି ଉଠିଲା ଆସିକି ବହୁତ ଲେଟ୍ ହେଲେ ହେଇଗଲାଣି। ଆଉ କିଛି ବି ଆଉ ଭିଡ଼ିଓ ଆଉ କରିପାରିଲୁନୁ, ମାନେ କରିପାରିଲୁନୁ। ଆଉ ଏତେ ଲେଟ୍ ବି ଆଜି ହେଇଗଲାଣି, ବହୁତ ବିଜାରିଆ ବି ଲାଗିଲା। ତାପରେ ଇଆଡ଼େ ସନ୍ଧ୍ୟା ବେଳେ ଏବେ ହେଇ ଆସିଲାଣି। ପୁଅ ବି ସ୍କୁଲରୁ ଆସିକି ସେ ଟ୍ୟୁସନ୍ ଗଲା, ତା କାମ ଦେଖି ସାରିଲା ପରେ ସେ ଟ୍ୟୁସନ୍ ଗଲା। ତାପରେ ଆଉ ଆମେ ଦୁଇ ଭଉଣୀ ବି ହେଲେ ଟିକେ ଖାଇକି ତ ବେଶୀ ସମୟ ନାହିଁ।
ରେଷ୍ଟ କରୁଥିଲୁ, ହଁ।
ହଁ, ସେ 15 ମିନିଟ୍।
15 ରେଷ୍ଟ କରୁଥିଲୁ। ଏବେ ପୁଣି ଝାଡ଼ୁ ତ ମରା ସରିଗଲାଣି। ବାସନ ମଜା, ବାସନ ମାଜି ନଥିଲୁ, ବାସନ ପକେଇ ଦେଇଥିଲି। ବାସନ ଏବେ ଯାଉଛି ମାଜିବି। ଅପା ଯିବେ ସନ୍ଧ୍ୟା ଦେବେ, ଆଉ ବାବୁ ବି ଟ୍ୟୁସନ୍ ଆସିବ। ଆଉ ଆଜି ଆମେ ଏଇଠି ରହୁଛୁ।
ଆଜି ବି ବେଶୀ ବି ଗପି ଦେଲୁ ଆମେମାନେ ଆଜି।
ହଁ, ଆଉ ବେଶୀ କଲେ ବି ବହୁତ ଲମ୍ବା ବି ହେଇଯିବ, ସେଥିପାଇଁ ଆଜି ଆମେ ଏଇଠି ରହୁଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ,
ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛୁ, bye bye, good night. Good night, good evening ଦୁଇଟା ଯାକ।
Good evening.
Bye.